ବିଗତ କିଛି ଦିନ ହେଲା ବଲିଉଡ଼ର ଦୁଇ ଜଣାଶୁଣା ଅଭିନେତା ଇରଫାନ ଖାନ ଓ ଋଷି କାପୁର ଆମଠାରୁ ଦୂରେଇ ଯାଇଛନ୍ତି ବା ପ୍ରାଣତ୍ୟାଗ କରିଛନ୍ତି। ଇରଫାନ ଖାନ 2018 ମସିହାରୁ ନ୍ୟୁରୋ ଏଣ୍ଡୋକ୍ରାଇନ୍ ନାମକ ଏକ ରୋଗରେ ପୀଡ଼ିତ ଥିଲେ, ଯେଉଁଥିପାଇଁ ତାଙ୍କ ଦେହ ବହୁତ ଥର ଅସୁସ୍ଥ ରୁହେ ଏବଂ ସେ ମେଡ଼ିକାଲରେ ମଧ୍ୟ ଚେକଅପ୍ କରାନ୍ତି। 29 ଏପ୍ରିଲ ମୁମ୍ବାଇ ସ୍ଥିତ ଏକ ହସ୍ପିଟାଲରେ ଥିବା ସମୟରେ ସେ ପ୍ରାଣତ୍ୟାଗ କରିଛନ୍ତି। ତାହେଲେ ଆସନ୍ତୁ ଜାଣିବା ସେ ଇରଫାନ ଖାନଙ୍କର ପୁରା ଜୀବନୀ ବିଷୟରେ। ପ୍ରଥମେ ସେ 7 ଜାନୁଆରୀ 1967 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ଥିଲା ସାହବଜାଦ ଇରଫାନ ଅଲି ଖାନ। ରାଜସ୍ଥାନର ଟଙ୍ଗ ସହରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାମ ଥିଲା ଜାଗିରଦାନ ଖାନ, ଯିଏକି ଟାୟାର ବିଜନେସ୍ କରୁଥିଲେ, ଓ ତାଙ୍କ ମାଆଙ୍କ ନାମ ଥିଲା ବେଗମ ଖାନ, ଯିଏ ଏକ ଗୃହିଣୀ ଥିଲେ। ସେ ଛୋଟବେଳୁ ବହୁତ ଟ୍ୟାଲେଣ୍ଟେଡ଼ ଥିଲେ, କିନ୍ତୁ ତାଙ୍କର ପାଠ ପଢ଼ିବା ପାଇଁ ଜମା ବି ଇଚ୍ଛା ହେଉନଥିଲା। ଖାଲି ଘର ଲୋକମାନଙ୍କର ପ୍ରେସରରେ ସେ ପାଠ ପଢ଼ୁଥିଲେ। କିନ୍ତୁ ତାଙ୍କର ଆକ୍ଟିଂରେ ବହୁତ ଇଣ୍ଟରେଷ୍ଟ ଥିଲା। ସେ କଲେଜ ସମୟରେ କଲେଜରେ ବହୁତ ଡ୍ରାମାରେ ମଧ୍ୟ ଅଭିନୟ କରି ବହୁତ ଆୱାର୍ଡ଼ ମଧ୍ୟ ପାଇଥିଲେ। ସେ କଲେଜରେ ଆକ୍ଟିଂ କରି ଆକ୍ଟିଂ ପାଇଁ ସ୍କଲାରସିପ୍ ମଧ୍ୟ ପାଇଥିଲେ। ସେ ଆକ୍ଟିଂରେ କ୍ୟାରିୟର ଗଢ଼ିବା ପାଇଁ ସ୍ୱପ୍ନର ସହର ମୁମ୍ବାଇକୁ ପଳାଇଗଲେ। ମୁମ୍ବାଇରେ ଆସି ସେ ବହୁତ ଅଡ଼ିସନ୍ ମଧ୍ୟ ଦେଲେ, ତଥାପି ତାଙ୍କୁ ସଫଳତା ମିଳିଲାନି। ବହୁତ ଚେଷ୍ଟା କରିବା ପରେ ତାଙ୍କୁ କିଛି ଦିନ ଟିଭି ଶୋରେ କାମ କରିବାକୁ ମିଳିଲା। ସେ ଟିଭି ଶୋରେ ବହୁତ ସମୟ ଧରି କାମ କରୁଥିଲେ, କିନ୍ତୁ ତାଙ୍କର ଇଚ୍ଛା ଥିଲା ବଡ଼ ପରଦାରେ କାମ କରିବା ପାଇଁ। ତ ବହୁତ ସମୟ ଅପେକ୍ଷା କରିବା ପରେ ତାଙ୍କୁ ବଡ଼ ପରଦାରେ କାମ କରିବା ପାଇଁ ସୁଯୋଗ ମିଳିଲା। ସେ 1988 ମସିହାରେ ଏକ ଫିଲ୍ମ ସଲାମ ବମ୍ବେରେ କାମ ପାଇଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଫିଲ୍ମର ଫାଇନାଲ୍ କଟ୍ ସମୟରେ ସେ ଆକ୍ଟିଂ କରିଥିବା ପାର୍ଟଟିକୁ ଫିଲ୍ମରୁ କାଟି ଦିଆଯାଇଥିଲା। ଏଥିପାଇଁ ସେ ବହୁତ ଦୁଃଖ ମଧ୍ୟ ପ୍ରକାଶ କରିଥିଲେ। ବହୁତ ଦୁଃଖ କରି ସେ ଜୀବନରେ ବଡ଼ ପରଦାରେ କେମିତି କାମ କରିବେ ବା ଫେମସ୍ ହେବେ, ସେଥିପାଇଁ ସେ ବହୁତ ଷ୍ଟ୍ରଗଲ୍ ମଧ୍ୟ କରିଥିଲେ। ତାପରେ ବହୁତ ପରିଶ୍ରମ କରିବା ଫଳରେ ତାଙ୍କୁ 1990ରେ ଏକ ଡକ୍ଟର କି ମତରେ ଗୋଟେ ଅଭିନୟ କରିବା ପାଇଁ ମିଳିଥିଲା। ସେଥିରେ ସେ ଅଭିନୟ କରିଥିଲେ। ଏମିତି ବହୁତ ଛୋଟ ଛୋଟ ଫିଲ୍ମରେ ଛୋଟ ଛୋଟ ଆକ୍ଟର ଭାବେ ସେ ଅଭିନୟ କରିଥିଲେ, କିନ୍ତୁ ଲୋକମାନଙ୍କର ନଜରକୁ ସେ ଆସିନଥିଲେ। ଏମିତି ବହୁତ ସମୟ ଧରି ଆକ୍ଟିଂ ଲାଇନ୍ରେ ସେ ରହିବା ଫଳରେ 2001 ମସିହାରେ ଦ ୱାରିୟର ଫିଲ୍ମରେ ତାଙ୍କୁ ଗୋଟିଏ ଛୋଟ ଅଭିନୟ ମିଳିଥିଲା। ସେହି ବର୍ଷ ଦ ୱାରିୟର ଫିଲ୍ମଟି ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ଦେଖାଯାଇଥିଲା। ଫିଲ୍ମରେ ତାଙ୍କ ଅଭିନୟକୁ ଲୋକେ ବହୁତ ପସନ୍ଦ କରିଥିଲେ। ତାପରେ ସେ ଲୋକମାନଙ୍କ ନଜରକୁ ଆସିଥିଲେ। ତାପରେ ତାଙ୍କୁ ଗୋଟେ ଫିଲ୍ମ ମିଳିଥିଲା ମକବୁଲ। ମକବୁଲରେ ଅଭିନୟ କରିଥିଲେ। ମକବୁଲ ଫିଲ୍ମଟି ଫ୍ଲପ୍ ହେଇଯାଇଥିଲା, କିନ୍ତୁ ଇରଫାନ ଖାନଙ୍କର ଅଭିନୟଟି ଲୋକମାନଙ୍କୁ ବହୁତ ପସନ୍ଦ ହେଇଥିଲା। ତାପରେ ଏମିତି ଧୀରେ ଧୀରେ ତାଙ୍କ ଆକ୍ଟିଂ କ୍ୟାରିୟର ଆଗକୁ ବଢ଼ୁଥିଲା। 2004 ମସିହାରେ ଗୋଟେ ଫିଲ୍ମ ଆସିଲା ହାସିଲ। ହାସିଲରେ ସେ ନେଗେଟିଭ୍ ଭୂମିକାରେ ଥିଲେ। ତାଙ୍କର ଏହି ସୁନ୍ଦର ଅଭିନୟ ପାଇଁ ସେ ସେଇ ଫିଲ୍ମର ବେଷ୍ଟ ନେଗେଟିଭ୍ ଆକ୍ଟର ଭାବେ ଫିଲ୍ମଫେୟାର ଆୱାର୍ଡ଼ ମଧ୍ୟ ପାଇଥିଲେ। ତାଙ୍କର ଏଇ ଆୱାର୍ଡ଼ଟା ପ୍ରଥମ ଫିଲ୍ମଫେୟାର ଆୱାର୍ଡ଼ ଥିଲା। ତାପରେ ସେ ରଗ୍ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହି ଫିଲ୍ମଟି ତାଙ୍କର ଲିଡ଼୍ ରୋଲରେ ବା ମେନ୍ ରୋଲରେ ପ୍ରଥମ ଫିଲ୍ମ ଥିଲା। ତାପରେ ମେଟ୍ରୋ ଫିଲ୍ମ ପାଇଁ ତାଙ୍କୁ ଦ୍ୱିତୀୟ ଫିଲ୍ମଫେୟାର ଆୱାର୍ଡ଼ ମିଳିଥିଲା। ସେଥିରେ ସେ ବେଷ୍ଟ ସପୋର୍ଟିଭ୍ ଆକ୍ଟର ରୂପେ ଆୱାର୍ଡ଼ଟି ପାଇଥିଲେ। ସେହି ବର୍ଷ ସେ ହଲିଉଡ଼ର ଦୁଇଟା ଫିଲ୍ମ କରିଥିଲେ, ଏ ମାଇଟି ହାର୍ଟ, ଆଉ ଗୋଟେ ହେଉଛି ଦ ଡାର୍ଜିଲିଂ ଲିମିଟେଡ଼। ସେ ବହୁତ ହିଟ୍ ଫିଲ୍ମରେ ଅଭିନୟ କରିବା ପରେ ପାନ ସିଂ ତୁମର ପାଇଁ ତାଙ୍କୁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ମିଳିଲା। 2017ରେ ସେ ଦୁଇଟା ଫିଲ୍ମ ହିନ୍ଦୀ ମିଡ଼ିୟମ୍ ଓ କରିବ କରିବ ସିଙ୍ଗଲରେ ଆକ୍ଟିଂ କରିଥିଲେ। ତାଙ୍କ ଅଭିନୟ ହିନ୍ଦୀ ମିଡ଼ିୟମ୍ 100 କୋଟିରୁ ଅଧିକ ଇନକମ୍ କରିଥିଲା। ଏହି ଫିଲ୍ମ ପାଇଁ ମଧ୍ୟ ସେ ବେଷ୍ଟ ଆକ୍ଟର ଭାବେ ଫିଲ୍ମଫେୟାର ଆୱାର୍ଡ଼ ପାଇଥିଲେ। ଆମେ ଯଦି ଇରଫାନ ଖାନଙ୍କର ପର୍ସନାଲ୍ ଲାଇଫ୍ କଥା ଡିସ୍କସନ୍ କରିବା, ତାହେଲେ ସେ 1995 ମସିହାରେ ସୁତପା ସିକଦରଙ୍କୁ ବାହା ହେଇଥିଲେ। ତାଙ୍କର ଦୁଇଟା ପୁଅ ମଧ୍ୟ ଅଛନ୍ତି, ବାବିଲ ଓ ଆୟନ। ତ ଏବେ ସେ ଆମ ପାଖରେ ଆଉ ନାହାନ୍ତି। ତାଙ୍କ ଅଭିନୀତ ଫିଲ୍ମ ଆମ ପାଖରେ ଅଛି। ମୁଁ ଭାବୁଛି ଆପଣମାନେ ସମସ୍ତେ ଇରଫାନ ଖାନଙ୍କର ଅଭିନୀତ ଫିଲ୍ମ ବା ତାଙ୍କର ଅଭିନୟର ଥିବା ଚମକଟିକୁ ଆପଣମାନେ ଦେଖିପାରିଥିବେ। ତାଙ୍କ ଅଭିନୀତ ଗୋଟେ ନୂଆ ଫିଲ୍ମ ଏବେ ଆସିଛି, ଅଂଗ୍ରେଜୀ ମିଡ଼ିୟମ୍। ସେ ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ଏ କରୋନା ପାଇଁ ତାକୁ ସ୍ଥଗିତ କରାଯାଇଛି। ତ ସେ ରିଲିଜ୍ ହେଲେ ଭାବୁଛି ଦୟାକରି ଆପଣମାନେ ସମସ୍ତେ ସେ ଫିଲ୍ମଟିକୁ ଦେଖିବା ପାଇଁ ଯିବେ ଆଉ ସେ ଫିଲ୍ମଟିକୁ ବ୍ଲକବଷ୍ଟର ଫିଲ୍ମ ଭାବେ ପରିଚିତ କରିବେ। ତ ଇଏ ତ ଜାଣିଲେ ଇରଫାନ ଖାନଙ୍କର ଜୀବନୀ ଓ ତାଙ୍କର ଫିଲ୍ମ କ୍ୟାରିୟର ଓ ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ, ତାଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ ମଧ୍ୟ ଆମେ ଜାଣିଲେ। ହେଲେ ମୁଁ ଭାବୁଛି ତାଙ୍କର ଏଇ ଲାଇଫ୍ ବିଷୟରେ ଶୁଣି ସାରିଲା ପରେ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଯଦି ଇରଫାନ ଖାନଙ୍କର ଯେକୌଣସି ଫିଲ୍ମ ଦେଖିଛନ୍ତି, ତ କମେଣ୍ଟରେ ଆମକୁ ଜଣାନ୍ତୁ ଓ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଓ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓ ମୁଁ ଏ ଯେଉଁ ଉତ୍କଳ ବାୟୋଗ୍ରାଫି ନାମରେ ଗୋଟେ ଚ୍ୟାନେଲ୍ ଖୋଲିଛି, ସେ ଚ୍ୟାନେଲରେ ମୁଁ ଓଡ଼ିଆରେ ସବୁ ବାୟୋଗ୍ରାଫି ହିଁ ଅପଲୋଡ଼ କରିବି। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଓଡ଼ିଆରେ ବାୟୋଗ୍ରାଫି ବା ଓଡ଼ିଆରେ ସକ୍ସେସ୍ ଷ୍ଟୋରି ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏଇ ଉତ୍କଳ ବାୟୋଗ୍ରାଫି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଶେଷରେ ମୁଁ ଏତିକି କହୁଛି, ଇରଫାନ ଖାନଙ୍କର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ ଓ ଇରଫାନ ଖାନଙ୍କର ଆତ୍ମା ସ୍ୱର୍ଗକୁ ଯାଉ।
हेलो भाइयों बहनों, नमस्कार। मैं इरफान, मैं आज आपके साथ हूं भी और नहीं भी। खैर, ये फिल्म अंग्रेजी मीडियम मेरे लिए बहुत खास है। सच यकीन मानिए, मेरी दिली ख्वाहिश थी कि इस फिल्म को उतने ही प्यार से प्रमोट करूं जितने प्यार से हम लोगों ने बनाया है। लेकिन मेरे शरीर के अंदर कुछ अनवांटेड मेहमान बैठे हुए हैं, उनसे वार्तालाप चल रहा है। देखते हैं किस करवट उठ बैठता है। जैसा भी होगा, आपको इत्तला कर दी जाएगी। कहावत है, "When life gives you lemon, you make lemonade." बोलने में अच्छा लगता है, पर सच में जब जिंदगी आपके हाथ में नींबू थमाती है ना, तो शिकंजी बनाना बहुत मुश्किल हो जाता है। लेकिन आपके पास और चॉइस भी क्या है पॉजिटिव रहने के अलावा? इन हालात में नींबू की शिकंजी बना पाते हैं कि नहीं बना पाते हैं, ये आप पर है। और हम सब ने इस फिल्म को उसी पॉजिटिविटी के साथ बनाया है और मुझे उम्मीद है कि ये फिल्म आपको सिखाएगी, हंसाएगी, रुलाएगी, फिर हंसाएगी शायद। Enjoy the trailer and be kind to each other and watch the film. And yes, wait for me.